ଫ୍ରେଣ୍ଡସ୍, ଯଦି ଆପଣ କୌଣସି ନାରୀ ବା ପୁରୁଷଙ୍କୁ ତନ୍ତ୍ର ସମୋହିତ ବିମୋହିତ କରି ରଖିବା ପାଇଁ ଚାହାନ୍ତି, ଆପଣଙ୍କର କଥା ଅନୁସାରେ ତାଙ୍କୁ ପରିଚାଳିତ କରିବା ପାଇଁ ଚାହାନ୍ତି, ଆପଣ ତାଙ୍କୁ ଯାହା ମଧ୍ୟ କୁହନ୍ତୁ ସେଥିରୁ ସେ ବାହାର ନ ହେବା ପାଇଁ ଚାହାନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ବଶୀକରଣ ବିଧିଟିକୁ ସେୟାର କରୁଛି, ଯାହାକି ବହୁବାର ପରୀକ୍ଷିତ, ଯେତେବେଳେ ମଧ୍ୟ ଏହାକୁ ପ୍ରୟୋଗ କରାଯାଏ, ଯେଉଁ ନାରୀ ବା ପୁରୁଷଙ୍କୁ ଆପଣମାନେ ଟାର୍ଗେଟ କରୁଛନ୍ତି, ସେହି ନାରୀ ବା ପୁରୁଷ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିକିରି ସମସ୍ତ ଅଭୀଷ୍ଟକୁ ମଧ୍ୟ ପୂର୍ଣ୍ଣ କରିଥାନ୍ତି। ଏହି ସରଳ ଏବଂ ଶକ୍ତିଶାଳୀ ବଶୀକରଣ ବିଧିଟିକୁ ପାଳନ କରିବା ପାଇଁ ସେଭଳି କୌଣସି ଭାରୀ ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ସେଭଳି କୌଣସି ଜଟିଳ ମନ୍ତ୍ରତତ୍ତ୍ୱର ଆବଶ୍ୟକ ନାହିଁ। ଏକ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ର, ଯାହାକୁ କି ଆପଣମାନେ ମାତ୍ର 7 ଥର ଉଚ୍ଚାରିତ କରିବାର ଅଛି। ଏହି ସାମାନ୍ୟ ବିଧି ମତେ କିଭଳି ଆପଣମାନେ ଏହାକୁ ପ୍ରୟୋଗ କରିବେ ଏବଂ ଆପଣଙ୍କର ଯେକୌଣସି ନାରୀ ବା ପୁରୁଷଙ୍କୁ ତନ୍ତ୍ର ସମହିତ ବଶୀଭୂତ କରି ରଖିପାରିବେ, ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏକ ଶକ୍ତିଶାଳୀ ବଶୀକରଣ ବିଧି, ଯାହାକୁ କି ଆପଣମାନେ ଅତ୍ୟନ୍ତ ସହଜରେ ସମ୍ପାଦନ କରିପାରିବେ। ଯଦି ଭିଡ଼ିଓଟିକୁ ଆପଣମାନେ ସାମାନ୍ୟ ଧ୍ୟାନ ସହକାରେ ଦେଖନ୍ତି, ଯେକୌଣସି ଭାଇ ଅଥବା ଭଉଣୀ ଏହାକୁ ଖୁବ୍ ସହଜରେ ସମ୍ପାଦନ କରିକିରି ଯଦି ଜୀବନ ଭିତରେ କୌଣସି ସ୍ତ୍ରୀ ବା ପୁରୁଷଙ୍କୁ ଆପଣମାନେ ସେଭଳି ଗଭୀର କୌଣସି ମଧ୍ୟ ଉଦ୍ଦେଶ୍ୟର ପରିପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଚାହୁଁଛନ୍ତି, ମାତ୍ର ତାଙ୍କୁ ପ୍ରାପ୍ତ କରିପାରୁନାହାନ୍ତି, ଦେଖିବେ ଖୁବ୍ ସହଜରେ ସେହି ନାରୀ ବା ପୁରୁଷ ଆପଣଙ୍କୁ ଧରାଦେବେ ଏବଂ ତାଙ୍କରି ମାଧ୍ୟମରେ ଆପଣ ଯେକୌଣସି ମଧ୍ୟ କାର୍ଯ୍ୟକୁ ଖୁବ୍ ସହଜରେ ସମ୍ପାଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ମାତ୍ର ଦୁଇ ଗୋଟି ସାମଗ୍ରୀର ଆବଶ୍ୟକ ଅଛି। ଗୋଟେ ହେଉଛି ଆପଣଙ୍କର ହଳଦୀ ଏବଂ ଦ୍ୱିତୀୟ ସାମଗ୍ରୀଟି ଆପଣଙ୍କର ଆବଶ୍ୟକ, ତାହା ହେଉଛି ଆପଣଙ୍କର କ୍ଷୀର। ଏଇ ଦୁଇ ଗୋଟି ଜିନିଷକୁ ଆପଣମାନେ ପ୍ରଥମେ ସଂଗ୍ରହ କରିନେବାର ଅଛି ଏବଂ ଯେତେବେଳେ ମଧ୍ୟ ଆପଣ ଏହି ବଶୀକରଣ ବିଧିଟିକୁ ପ୍ରୟୋଗ କରିବେ, ଆପଣ ଏହି ବଶୀକରଣ ବିଧି ମାଧ୍ୟମରେ ଯେକୌଣସି ମଧ୍ୟ ଉଦ୍ଦେଶ୍ୟ ଯଦି ଆପଣ ମନ ଭିତରେ ଥାଉ, ଯାହାକି ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରୁନାହିଁ, ଯେଭଳିକି ଆପଣଙ୍କର ପ୍ରେମ ପ୍ରଣୟ ବିବାହ ଜନିତ କୌଣସି ସମସ୍ୟା କିମ୍ବା ପାରିବାରିକ ସ୍ନେହ ସମ୍ପର୍କରେ ତ୍ରୁଟି ଅଥବା ଚାକିରି ବୃତ୍ତିଗତ କ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କୁ ହାତ ମୁଠା ରଖିକରି କୌଣସି ମଧ୍ୟ କାର୍ଯ୍ୟକୁ ହାସଲ କରିବା ଅଥବା କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର କରାୟତ୍ତ କରିକରି କୌଣସି ମଧ୍ୟ ଅଭିଷ୍ଟକୁ ପୂର୍ଣ୍ଣ କରିବା ଅଥବା ଶତ୍ରୁକୁ ମଧ୍ୟ ଆପଣଙ୍କର କରାୟତ୍ତ କରିକରି ତାର ଶତ୍ରୁତା କବଳରୁ ମୁକ୍ତ ପାଇବା କିମ୍ବା ସାମାଜିକ ସ୍ତରରେ ଆପଣ କୌଣସି ନାରୀ ବା ପୁରୁଷଙ୍କୁ ହାତ ମୁଠା ରଖିକରି କୌଣସି ମଧ୍ୟ ମଙ୍ଗଳକର କାର୍ଯ୍ୟକୁ ସାଧିତ କରିବା, ଯେକୌଣସି ଉଦ୍ଦେଶ୍ୟ ମଧ୍ୟ ଆପଣ ଏହି ସରଳ ବଶୀକରଣ ବିଧି ସହାୟତା ସମ୍ପାଦନ କରିପାରିବେ। ତେବେ କିଭଳି ଆପଣମାନେ କରିବେ, ଏଇଠି ଧ୍ୟାନ ସହକାର ଶୁଣନ୍ତୁ। ପ୍ରାଥମିକ ଭାବରେ ଯାହା ମୁଁ ସେୟାର କରୁଥିଲି, ଆପଣଙ୍କୁ ଏ ପାଇଁ ଦୁଇ ଗୋଟି ଜିନିଷର ହିଁ ଆବଶ୍ୟକ ଅଛି। ଗୋଟେ ହେଉଛି ଆପଣଙ୍କର ବଟା ହଳଦୀ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଦେଶୀ ଗାଈର କ୍ଷୀର। ଏଇ ଦୁଇ ଗୋଟି ସାମଗ୍ରୀକୁ ସାମାନ୍ୟ ସାମାନ୍ୟ ପରିମାଣରେ ପ୍ରଥମତଃ ସଂଗ୍ରହ କରିନିଅନ୍ତୁ ଏବଂ ଯେକୌଣସି ଦିନର ରାତ୍ର ସମୟରେ, ଅର୍ଥାତ୍ ଆପଣଙ୍କ ସପ୍ତାହର ଯେଉଁ ସାତ ଗୋଟି ବାର ରହୁଛି, ରବିବାର ଠାରୁ ଆରମ୍ଭ କରିକି ଶନିବାର ପର୍ଯ୍ୟନ୍ତ, ଏଇ ସାତ ଗୋଟି ବାରର ଯେକୌଣସି ଗୋଟିଏ ଦିନରେ ମଧ୍ୟ ଆପଣମାନେ ଏହାକୁ କରିପାରିବେ। ତେବେ ଯେତେବେଳେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ତା ଆପଣଙ୍କର ରାତ୍ର ସମୟ ହୋଇଥିବା ଦରକାର। ଏଇଭଳି ଭାବରେ ରାତ୍ର ସମୟରେ ଆପଣ ଯେତେବେଳେ ଖାଦ୍ୟ ଖାଇସାରିକି ଶୟନ କରିବା ପାଇଁ ଯାଉଛନ୍ତି, ଯେକୌଣସି ଗୋଟିଏ ମଧ୍ୟ ରାତ୍ରିରେ ଆପଣ ଯେତେବେଳେ ସେଇ ନାରୀ ବା ପୁରୁଷଙ୍କୁ ଗଭୀର ଭାବରେ ମନେ ପକାଇଥିବେ, ତାଙ୍କର ସ୍ମୃତି ଆପଣଙ୍କୁ ଦଂଶିତ କରୁଥିବ, ସେଇଭଳି ଗୋଟିଏ ରାତିରେ ଆପଣ ଖାଦ୍ୟ ଖାଇସାରି ଶୟନ କରିବାକୁ ଗଲାବେଳକୁ ଆପଣଙ୍କର ନିଜର ବେଡ୍ ଉପରେ ବସନ୍ତୁ ଏବଂ ଆପଣଙ୍କର ବାମହସ୍ତ ପାପୁଲିରେ ସାମାନ୍ୟ କଞ୍ଚା ବଟା ହଳଦୀକୁ ଆଣନ୍ତୁ ଏବଂ ତା ଦେହରେ ସାମାନ୍ୟ କଞ୍ଚା ଗାଈ କ୍ଷୀରକୁ ମିଶାନ୍ତୁ, ଯାହାକି ଆପଣ ପୂର୍ବରୁ ସଂଗ୍ରହ କରିକି ରଖିଥିବେ। ଏବଂ ଏଇ ଦୁଇଟିକୁ ଆପଣ ଯେତେବେଳେ ମିଶାଇବେ, ସେତେବେଳେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନେ 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ରାଜମୁଖୀ ବଶ୍ୟମୁଖୀ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଂ ରାଜମୁଖୀ ବଶ୍ୟମୁଖୀ ସ୍ୱାହା। ମୁଁ ଭାବୁଛି ଏହାର ବନାନ ଡାକିବାକୁ ପଡ଼ିବ ନାହିଁ, ଯେହେତୁ ଖୁବ୍ ସରଳ ମନ୍ତ୍ର। ଓଂ ରାଜମୁଖୀ ବଶ୍ୟମୁଖୀ ସ୍ୱାହା। ବଶ୍ୟ ବନାନ ବ ତାଲବେଶ ଜ୍ୟ ଫଳା, ମୁଖୀ ମ ଦୀର୍ଘକାର ଖ ଦୀର୍ଘଇକାର। ଓଂ ରାଜମୁଖୀ ବଶ୍ୟମୁଖୀ ସ୍ୱାହା। ଆପଣମାନେ ଏହି ଶକ୍ତିଶାଳୀ ମନ୍ତ୍ରଟିକୁ ସେଇଠି 7 ଥର ଉଚ୍ଚାରିତ କରିବେ, ଯେଉଁ ସମୟରେ ଆପଣମାନେ ବାମହସ୍ତ ପାପୁଲିରେ ଏଇ ଦୁଇ ଗୋଟି ଜିନିଷକୁ ଆପଣଙ୍କର ଦକ୍ଷିଣ ହସ୍ତର ଯେଉଁ ଫାର୍ଷ୍ଟ ଫିଙ୍ଗର ଅଛି, ତର୍ଜନୀ ଆଙ୍ଗୁଳି, ଇଣ୍ଡେକ୍ସ ଫିଙ୍ଗର, ତାର ସହାୟତାରେ ଆପଣମାନେ ଯେତେବେଳେ ଗୋଳେଇବେ ଏଇ ଦୁଇ ଗୋଟି ଜିନିଷକୁ, କଞ୍ଚା ବଟା ହଳଦୀ ଏବଂ କଞ୍ଚା ଗାଈ କ୍ଷୀର, ସେତିବେଳେ ଏଇ ମନ୍ତ୍ରଟିକୁ ଆପଣମାନେ ସେଇଠି 7 ଥର ଉଚ୍ଚାରିତ କରିବେ। ଯେତେବେଳେ ଆପଣମାନେ ଏହାକୁ ଉଚ୍ଚାରିତ କରିସାରୁଛନ୍ତି, ଉଚ୍ଚାରିତ କରିସାରିଲା ପରେ ପରେ ଆପଣ ସେଇଠି ଲମ୍ବ ଭାବରେ ଶୋଇଯିବାର ଅଛି ସେଇ ଶଯ୍ୟା ଉପରେ ଏବଂ ଏଇ ଅଭିମନ୍ତ୍ରିତ ଲେପଟିକୁ ନେଇକି ଆପଣଙ୍କର ନାଭି ଚାରିପଟରେ ତାକୁ ଗୋଲାକାର ହିସାବରେ ଲଗାଇବା ପାଇଁ ଅଛି। ଏବଂ ଯେଉଁ ସମୟରେ ଆପଣମାନେ ଏହାକୁ ନାଭି ଚାରିପଟେ ଲଗାଉଥିବେ, ସେହି ସମୟରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଗଭୀର ଭାବରେ ଧ୍ୟାନ କରୁଥିବେ, ଯେଭଳି କି ସେ ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କ ସହ ଆପଣଙ୍କର ସମସ୍ତ ସମ୍ପର୍କ ସ୍ଥାପନ ହେଉଛି, ଯେଉଁ ସମ୍ପର୍କ ଆପଣ ତାଙ୍କଠାରୁ ଆଶା କରୁଛନ୍ତି ସେ ସମ୍ପର୍କ ଏକ ସାକାର ରୂପ ପ୍ରଦାନ କରୁଛି। ଏଇଭଳି କାଳ୍ପନିକ ଭାବରେ ତାଙ୍କର ଉପସ୍ଥିତିକୁ ଆପଣଙ୍କ ପାଖରେ କାମନା କରିକିରି ଏହି ଅଭିମନ୍ତ୍ରିତ ଲେପଟିକୁ ନେଇକି ନିଜର ନାଭି ଚାରିପଟେ ଦକ୍ଷିଣାବର୍ତ୍ତ ଭାବରେ ଗୋଲାକାର ହିସାବରେ ଲଗେଇବେ ଏବଂ ଲଗେଇବା ପୂର୍ବରୁ ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଗଭୀର ଧ୍ୟାନ କରିବା ସହ ତାଙ୍କର ନାମକୁ ମଧ୍ୟ 7 ଥର ଉଚ୍ଚାରିତ କରିଥିବେ। ଯେଉଁ ନାମ ତାଙ୍କର ଆପଣ ଜାଣନ୍ତି, ଉପନାମ, ଡାକନାମ, ସେହି ନାମଟିକୁ ଆପଣମାନେ ସେଇଠି 7 ଥର ଉଚ୍ଚାରିତ କରିବେ। ଏଇଭଳି ଭାବରେ ଆପଣ ସେଠି କ୍ରିୟାଟିକୁ ସମାପ୍ତ କରିକିରି ଚୁପଚାପ ତାଙ୍କର ଭାବନାରେ ଶୋଇଯାଆନ୍ତୁ ଏବଂ ସକାଳୁ ଉଠିକି ଲକ୍ଷ୍ୟ କରନ୍ତୁ, ନିଶ୍ଚିତ କିଛି ନା କିଛି ମିରାକିଲ ଘଟିବ। ଯେଉଁ ନାରୀ ବା ପୁରୁଷଙ୍କୁ ଆପଣମାନେ ସତତ ଚେଷ୍ଟା କରୁଥିଲେ କରାୟତ୍ତ କରିବା ପାଇଁ, ଆଜି ପର୍ଯ୍ୟନ୍ତ ବିଫଳ ହୋଇ ଆସୁଥିଲେ, ଦେଖିବେ ସେଇ ନାରୀ ବା ପୁରୁଷଙ୍କର ମତି ଗତି ଏଭଳି ଭାବରେ ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବ, ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ଏଭଳି ଭାବରେ ଆପଣଙ୍କ ପାଇଁ ବ୍ୟାକୁଳିତ ହେଉଥିବ, ସେ ନିଶ୍ଚିତ କୌଣସି ନା କୌଣସି ବାଟରେ ଆପଣଙ୍କୁ ଆସି ଦର୍ଶନ କରିବେ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ ତତ୍ପର ହେବେ। ଏହା ଆପଣଙ୍କର ଯେଉଁଭଳି ଭାବରେ ନୂତନ ସ୍ନେହ ପ୍ରେମ ପ୍ରଣୟ ସମ୍ପର୍କରେ ଚମତ୍କାର ଢଙ୍ଗରେ କାର୍ଯ୍ୟ କରିଥାଏ, ସେଭଳି କୌଣସି ପୁରାତନ ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାକୁ ମଧ୍ୟ ପୁନରୁଦ୍ଧାର କରିବାରେ ଅତ୍ୟନ୍ତ ସହାୟକ ହୋଇଥାଏ। ଏପରିକି ଯଦି ପାରିବାରିକ ସ୍ନେହ ସମ୍ପର୍କରେ କୌଣସି ତ୍ରୁଟି ରହୁଥାଏ, ଯେଭଳିକି ପିତାମାତା ସନ୍ତାନମାନଙ୍କର ଭିତରେ କୌଣସି ବାଦ ବିସମ୍ବାଦ, ଗଣ୍ଡଗୋଳ, ଭାଇ ଭାଇ, ଭାଇ ଭାଉଜ, ଭାଇ ଭଉଣୀ ଏମାନଙ୍କ ମଧ୍ୟରେ କୌଣସି ସ୍ନେହ ସମ୍ପର୍କରେ ତ୍ରୁଟି, ଏ ସମସ୍ତକୁ ସୁଧାର କରିବା ଦିଗରେ ଏହି ବଶୀକରଣ ବିଧିଟି ଚମତ୍କାର ଢଙ୍ଗରେ କାର୍ଯ୍ୟ କରିଥାଏ। ଏପରିକି ଚାକିରି ବୃତ୍ତିଗତ କ୍ଷେତ୍ରରେ ଉପରିସ୍ଥ ଅଫିସର, ଯିଏକି ଆପଣଙ୍କ ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ଯୋଗାଇ ଦେଇଥାନ୍ତି, ଚାକିରିର ଉନ୍ନତି କରିଥାନ୍ତି, ଯଦି ସେ ଆପଣଙ୍କର କଥାରେ ରହୁନଥାନ୍ତି, ତେବେ ତାଙ୍କର ସ୍ମରଣାର୍ଥ ମଧ୍ୟ ଆପଣମାନେ ଏହି ବଶୀକରଣ ବିଧିଟିକୁ ପ୍ରୟୋଗ କଲେ ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କ ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ଯୋଗାଇ ଦେବେ, ଚାକିରିର ପଦୋନ୍ନତି କରିବେ। ଏବଂ ଯଦି କର୍ମଚାରୀ ମହଲରେ କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର କରାୟତ୍ତ କରିକିରି କୌଣସି ମଧ୍ୟ କାର୍ଯ୍ୟକୁ ହାସଲ କରିବା ପାଇଁ ଥାଏ, ତେବେ ମଧ୍ୟ ସମ୍ଭବ ହୋଇପାରିବ। ଏପରିକି ଯଦି କୌଣସି ଶତ୍ରୁକୁ ମଧ୍ୟ ଆପଣମାନେ ଏହି ବଶୀକରଣ କ୍ରିୟାରେ ସାମିଲ କଲେ, ଯେ କି ଆପଣଙ୍କୁ ଠିକ୍ସେ ବଞ୍ଚେଇ ଦେଉନାହିଁ, ସବୁବେଳେ ଆପଣଙ୍କୁ ଶାରୀରିକ, ମାନସିକ, ଆର୍ଥିକ କ୍ଷୟକ୍ଷତି କରି ଚାଲିଛି, ତେବେ ସେଇ ଅଜାତ ଶତ୍ରୁଟି ମଧ୍ୟ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ତାର ସମସ୍ତ ଶତ୍ରୁତା ଆପଣଙ୍କ ପ୍ରତି ଭୁଲିଯିବ ଏବଂ ପରିଶେଷରେ ବାଧ୍ୟ ହୋଇକରି ହୁଏତ ଏକ ଉତ୍ତମ ବନ୍ଧୁ ରୂପରେ ଆପଣଙ୍କ ପାଖରେ ଛିଡ଼ା ହୋଇକି ଆପଣଙ୍କର ଅଶେଷ କଲ୍ୟାଣ ସାଧନ କରିବ। ଆପଣମାନେ କ୍ରିଏଟିଭ୍ କରନ୍ତୁ ଏବଂ ଏ ଯେଉଁ ନାଭି ଚାରିପଟେ ଯେଉଁ ହଳଦୀ ଏବଂ କ୍ଷୀରକୁ ଅଭିମନ୍ତ୍ରିତ କରି ଲଗେଇଲେ ତା ଯେଉଁ ଅବଶିଷ୍ଟ ଯଦି କିଛି ବଳୁଛି, ତାକୁ ତା ପରଦିନ ସକାଳୁ ଜଳ ପ୍ରବାହିତ କରନ୍ତୁ କିମ୍ବା କୌଣସି ବୃକ୍ଷ ମୂଳରେ ପୋତି ଦିଅନ୍ତୁ। କ୍ରିୟାଟିକୁ ଆପଣମାନେ କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,